ମହେଶ୍ୱର ମହାନ୍ତି ବର୍ତ୍ତମାନ ବିଧାନସଭା ଅଭିମୁଖେ ରହିଛି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ସେଇଠାରେ ହିଁ ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ଦଳମତ ନିର୍ବିଶେଷରେ ନେତା, ମନ୍ତ୍ରୀ, ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ବିଧାନସଭା ପରିସରରେ ସମ୍ମାନ ଦିଆଯିବା ସହିତ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଓଡ଼ିଶା ରାଜନୈତିକ ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳାଇ ଦେଇଛି। ସତ୍ୟଜିତ ଆମ ସହିତ ସିଧାସଳଖ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ପାଖରେ ବର୍ତ୍ତମାନ ଆମେ ଭିଜୁଆଲ ଦେଖିପାରୁଛୁ ଯେ ବିଧାନସଭା ପରିସର ଭିତରେ ପହଞ୍ଚି ଯାଇଛି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଧାନସଭାରେ ପହଞ୍ଚି ଯାଇଛି ପାର୍ଥିବ ଶରୀର, ଆଉ ଆପଣ ଦେଖୁଥିବେ ଯେ ତାକୁ ଶେଷ ଦର୍ଶନ ପାଇଁ ଏଇ ବିଧାନସଭାରେ ଯେ ଦୀର୍ଘ ଥର 5 ଥର ବିଧାୟକ ଭାବରେ ସେ କାର୍ଯ୍ୟ କରିଛନ୍ତି, ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଆଜି ତାଙ୍କର ଶେଷ ଦର୍ଶନ ଏଠି କରାଯାଉଛି। ଆଉ ଯାହାକୁ ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖିବେ ଯେ ବିଧାୟକମାନେ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଏପଟେ ଯଦି ଆପଣ ଦେଖିବେ ଯେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି। ଏବଂ ଯଦି ଆମେ ଦେଖିବା ଯେ ଯେହେତୁ ଯାହା ନିୟମ ରହିଛି, ଯେଉଁ ଅନୁସାରେ ବିଧାନସଭାରେ ଯଦି କୌଣସି ପୂର୍ବତନ ବିଧାୟକ ବା ବିଧାୟକଙ୍କର ଦେହାନ୍ତ ହୁଏ, ତାହେଲେ ଏଠି ଗାର୍ଡ ଅଫ୍ ଅନର ଦିଆଯାଏ, ଯାହା ବର୍ତ୍ତମାନ ମଧ୍ୟ ଦିଆଯାଉଛି। ଆପଣ ଗୋଟିଏ ପଟେ ଦେଖିବେ ଏବଂ ଅନ୍ୟପଟେ ଯେଉଁ ବିଧାୟକମାନେ ମଧ୍ୟ ଏଠି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁଥିରେ କି ବିଭିନ୍ନ ଯଦି ଦେଖିବା ବିଧାୟକ, ବରିଷ୍ଠ ବିଧାୟକମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଯାହା ମଧ୍ୟ କହୁଥିଲେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ ଯେ କିଭଳି ସେମାନଙ୍କର ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ଜଣେ ବରିଷ୍ଠ ନେତା ସହିତ ଯେଉଁ ନୂଆ କରି ପିଢ଼ି କରି ଆସନ୍ତି ବିଧାୟକମାନଙ୍କୁ, ତାଙ୍କୁ ସେ ମାର୍ଗଦର୍ଶନ ଦିଅନ୍ତି, ତାଙ୍କ ମାର୍ଗଦର୍ଶନ ସବୁବେଳେ କାମରେ ଆସେ। ସେଭଳି ଭାବରେ ଜଣେ ସଂଗଠକ ମଧ୍ୟ ରହିଥିଲେ, ଦଳ ପାଇଁ ମଧ୍ୟ ଅନେକ କାର୍ଯ୍ୟ କରୁଥିଲେ ଏବଂ ବିଧାନସଭାରେ ଯେତେବେଳେ ସେ ମନ୍ତ୍ରୀ ଭାବରେ ବା ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ଲିଭାଇଥିଲେ, ସେତେବେଳେ ମଧ୍ୟ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ଲିଭାଇଥିଲା, ଯାହା ମଧ୍ୟ କହିପାରିବ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା, ଅଭିଜ୍ଞତାର ମଧ୍ୟ ବିଷୟ ରହିଛି। ଏବଂ ଦେଖିବେ ଆପଣ ଯେତେବେଳେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିଥିଲେ, ଯେଉଁ ବିଭାଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗ ଗୁଡ଼ିକରେ ଯେତେବେଳେ ସେ ମନ୍ତ୍ରୀ ରହିଥିଲେ, ସେ ସମୟରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ଆଉ ତାଙ୍କର ଯେଉଁ ପଦକ୍ଷେପ ରହିଥିଲା, ତାହା ମଧ୍ୟ ଅତି ଉଚ୍ଚକୋଟୀର, ଯାହା ମଧ୍ୟ ଆମେ ଆଜି ସକାଳଠୁ ଯାହା ପ୍ରତିକ୍ରିୟା ମଧ୍ୟ ନେଉଛୁ, ବିଭିନ୍ନ ବର୍ଗର ଲୋକଙ୍କ ପାଖରୁ ଯାହା ମଧ୍ୟ ରିଆକ୍ସନ୍ ନେଉଛୁ। କେବଳ ଦଳୀୟ ଲୋକ ନୁହେଁ, ଆପଣ ଦେଖିବେ ବିରୋଧୀ ହୁଅନ୍ତୁ ବା ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକ ହୁଅନ୍ତୁ ବା ଅନ୍ୟ କ୍ଷେତ୍ରରେ ଲୋକ ହୁଅନ୍ତୁ, ସମସ୍ତଙ୍କର ଆପଣ ଦେଖିବେ ପ୍ରତିକ୍ରିୟା ରହିଛି ଯେ ସେ ଯେଉଁ ବିଭାଗ ଗୁଡ଼ିକର ମଧ୍ୟ ଦାୟିତ୍ୱ ରହିଥିଲେ, ସେ ବିଭାଗ ଗୁଡ଼ିକରୁ ମଧ୍ୟ ବେଶ ସଫଳ ସହ ସେ କାର୍ଯ୍ୟ କରିଥିଲେ। ଯଦି ଦେଖିବେ ପଞ୍ଚାୟତରାଜ ହଉ, ରାଜସ୍ୱ, ଆଇନ, ପର୍ଯ୍ୟଟନ ବିଭାଗ, ଏସବୁ ବିଭାଗରେ ତାଙ୍କର କାର୍ଯ୍ୟ ଉଚ୍ଚକୋଟୀର ରହିଥିଲା। ତେଣୁ ତାଙ୍କୁ ଆଜି ବିଧାନସଭାରେ ଦେଖିବେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ସେଠୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏବଂ ଏହାପରେ ଦେଖିବେ ଯେ ବିଧାୟକମାନେ ଯେ ରହିଛନ୍ତି, ସେମାନେ ତାଙ୍କୁ ପୁଷ୍ପ ଦେବେ ଏବଂ ତା ସହିତ ଶେଷ ଦର୍ଶନ ମଧ୍ୟ କରିବେ, ଯେଉଁଥିରେ କି ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଜଣକ ପରେ ଜଣେ ନେତା ମଧ୍ୟ ରହିଛନ୍ତି, ନିରଞ୍ଜନ ପୂଜାରୀ ବର୍ତ୍ତମାନ ରହିଛନ୍ତି, ସବୁ ନେତା ମଧ୍ୟ ଏଠି ପହଞ୍ଚଛନ୍ତି, ବିଧାୟକମାନେ ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ମାଲ୍ୟାର୍ପଣ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଯେତେବେଳେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ ବିଧାନସଭାରେ କିଭଳି ଭାବରେ ତାଙ୍କର କାର୍ଯ୍ୟ ରହିଥିଲା, ସେ କଥା ମଧ୍ୟ ମନେ ପକାଉଥିଲେ ବିଧାୟକମାନେ। ଏଇଠୁ ସିଧାସଳଖ ଯଦି ଆପଣ ଦେଖିବେ ବିଧାନସଭାର କାର୍ଯ୍ୟକ୍ରମ ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଏଇଠୁ ସିଧାସଳଖ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ପୁରୀ ଅଭିମୁଖେ ବାହାରିବ ଏବଂ ରାସ୍ତାରେ ମଧ୍ୟ ଯଦି ସତ୍ୟବାଦୀ, ପିପିଲି ଏଭଳି ବିଭିନ୍ନ ଜାଗା ଯେଉଁ ରହିଛି, ରାସ୍ତାରେ ମଧ୍ୟ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ସ୍ଥାନୀୟ ଲୋକ। କାରଣ ପୁରୀ ଜିଲ୍ଲାର ଜଣେ ସୁସଂଗଠକ, ଜିଲ୍ଲା ସଭାପତି ଭାବରେ ମଧ୍ୟ ବର୍ତ୍ତମାନ ଦାୟିତ୍ୱରେ ଥିଲେ, ଦୀର୍ଘ ଦିନ ଧରି ଲୋକଙ୍କ ସହିତ କାମ କରୁଥିଲେ। ଅର୍ଗାନାଇଜେସନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏସବୁ ଦିଗରୁ ଦେଖିବାକୁ ଗଲେ ଯେଉଁ ବିଭିନ୍ନ ସ୍ଥାନରେ ରହିଛନ୍ତି ପୁରୀ ଜିଲ୍ଲାର ଦଳୀୟ କର୍ମୀ ଏବଂ ତା ସହିତ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି କରିବେ। ଏବଂ ଏହାପରେ ତାଙ୍କର ଯେଉଁ ବାସଭବନ ରହିଛି, ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିବ, ଯେଉଁଠିକି ତାଙ୍କର ସାହି କୁଟୁମ୍ବ ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ତାଙ୍କୁ ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିବେ। ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଯଦି ବାହାରି ଦେଖିବା ଯେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାଳୟ ଅଛି ପୁରୀ ଜିଲ୍ଲାରେ, ସେ କାର୍ଯ୍ୟାଳୟକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଠି ଦଳୀୟ କର୍ମୀ ଅର୍ଥାତ୍ ବିଜୁ ଜନତା ଦଳର ଦଳୀୟ କର୍ମୀ ଯେଉଁମାନେ ତାଙ୍କ ସହ ଦୀର୍ଘ ଦିନ ଧରି କାମ କରୁଥିଲେ, ସଂଗଠନରେ ତାଙ୍କ ସହିତ ରହିଥିଲେ ଏବଂ କେବଳ ଯେଉଁ ବିଧାୟକ ହେବା ବା ଜିଲ୍ଲା ସଭାପତି ହେବା ନୁହେଁ, ତା ପରବର୍ତ୍ତୀ ସମୟରେ, ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେତେବେଳେ ସିଏ ଚେୟାରମ୍ୟାନ୍ ରହିଥିଲେ, ଦଳରେ କାର୍ଯ୍ୟ କରୁଥିଲେ, ସେ ସମୟରୁ ଯେଉଁମାନେ ସଂଗଠିତ ରହିଥିଲେ, ପୁରୁଣା ନେତାମାନେ ରହିଥିଲେ, ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ଏକ ବଡ଼ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ପାର୍ଥିବ ଶରୀରକୁ ସିଂହଦ୍ୱାର ସମ୍ମୁଖ ଦେଇ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ତେଣୁ ବର୍ତ୍ତମାନ କହିବା, ଆପଣ ଦେଖୁଥିବେ ତାଙ୍କ ପୁଅ ମଧ୍ୟ ପାଖରେ ବସିଛନ୍ତି, ଯେଉଁ ପାର୍ଥିବ ଶରୀର ପାଖରେ ତାଙ୍କର ପୁଅ ମଧ୍ୟ ରହିଛନ୍ତି ଏବଂ ଜଣେ ପରେ ଜଣେ ଯେଉଁ ବିଧାୟକ ରହିଥିଲେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏଭଳି ଭାବରେ ଜଣଙ୍କ ପରେ ଜଣେ ଶେଷ ଦର୍ଶନ ରହିବେ ଏବଂ ଏହାପରେ ଏଠୁ କାର୍ଯ୍ୟକ୍ରମ ସରିବ ଏବଂ ସିଧାସଳଖ ଯାହା ମଧ୍ୟ ସୂଚନା ରହିଛି, ପୁରୀ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ବାହାରିବ। କିନ୍ତୁ ଅଳ୍ପ ସମୟର କାର୍ଯ୍ୟକ୍ରମ ବିଧାନସଭା ପରିସର ଭିତରେ, ଯାହା ଭିତରେ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ତାଙ୍କର ମଧ୍ୟ ସ୍ଲୋଗାନ ମଧ୍ୟ ଦେଉଛନ୍ତି ନିଜେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯେଭଳି ସ୍ଲୋଗାନ ଦେଉଛନ୍ତି ଯେ ମହେଶ୍ୱର ମହାନ୍ତି ଅମର ରୁହନ୍ତି। ଅର୍ଥାତ୍ ସେ ଯେଉଁଭଳି ନେତା ଆପଣ ଦେଖୁଥିବେ ଯେ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ସ୍ଲୋଗାନ ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି। ଇଏ ହେଉଛି ଚିତ୍ର। କାରଣ ମହେଶ୍ୱର ମହାନ୍ତି ଜଣେ ଟାଣୁଆ ନେତା ଆଉ ବେଶ ପରିଚିତ ନେତା ଭାବରେ ଏଭଳି ଭାବରେ ଲୋକେ ତାଙ୍କୁ କଣ ଅନୁକରଣେ ଜାଣିଥିଲେ, ଯେତେବେଳେ ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଦୃଢ଼ ନେତା, ଏତେ ଶକ୍ତିଶାଳୀ ଭାବରେ ନେତା ଭାବରେ ପରିଚିତ ସିଏ, ତାଙ୍କର ଏଭଳି ଭାବରେ ହଠାତ୍ ମାତ୍ର 67 ବୟସରେ ତାଙ୍କର ଦେହାନ୍ତ ହେବ, ଏ କଥାକୁ ସାଧାରଣତଃ ବିଶ୍ୱାସ କରିବା ସମ୍ଭବ ନୁହେଁ। ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ବି ହେଇଛି, କିନ୍ତୁ ସେ ସେଥିରୁ ମଧ୍ୟ ଜୀବନ ଯୁଦ୍ଧ ଜିତିଛନ୍ତି ଏବଂ ତାପରେ ମଧ୍ୟ ସେ ନିର୍ବାଚନ ଲଢ଼ିଛନ୍ତି, ବେଶ ସକ୍ରିୟ ମଧ୍ୟ ରାଜନୀତିରେ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ଯଦି ଆମେ ଦେଖିବା କିଛି ବର୍ତ୍ତମାନ ଯେହେତୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଏହାପରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ କିଛି ନେବା, ଆଉ କିଛି ନେତାଙ୍କର କ'ଣ ପ୍ରତିକ୍ରିୟା ରହିଛି। କିନ୍ତୁ ସବୁ ନେତାଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ରହିଥିଲା, ଯାହା ମଧ୍ୟ କହିବା କଥା ରହିଥିଲା, କୋଉଠି ନା କୋଉଠି ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ମନେ ପକେଇବେ ସେଭଳି ସେ ସମୟର କଥା। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ମଧ୍ୟ ଦେଖିପାରୁଛୁ ଯେ ବିଧାନସଭା ପରିସର ଭିତରେ ଆପଣ ବର୍ତ୍ତମାନ ଦର୍ଶକ ବନ୍ଧୁ ଚିତ୍ର ଦେଖିପାରୁଛନ୍ତି, ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହୋଇଛନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରୁଛନ୍ତି। ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ବିଧାନସଭା ପରିସର ଭିତରେ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ବିଧାନସଭା ପରିବେଶ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ବିଧାନସଭାରେ, କାରଣ ପୂର୍ବତନ ବାଚସ୍ପତି ଯିଏ ଦିନେ ବାଚସ୍ପତି ଚେୟାରରେ ବସି ଲୋକଙ୍କୁ ବା ଗୃହ ପରିଚାଳନା କରୁଥିଲେ, ତାଙ୍କୁ ଏଭଳି ଭାବରେ 67 ବର୍ଷ ବୟସରେ ଦେହାନ୍ତ ହେବା ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମ୍ରିୟମାଣ କରି ପକାଇଛି। ଏବଂ ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ବ୍ୟକ୍ତିତ୍ୱ ରହିଥିଲା, ସେ ସମସ୍ତଙ୍କ ସହିତ ଖୁବ୍ ମେଳାପି ସ୍ୱଭାବର ରହିଥିଲେ, ସମସ୍ତଙ୍କ ସହିତ ଏକ ପ୍ରକାର
ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିୟୋଗ ଆମ ପାଇଁ ଅପୂରଣୀୟ କ୍ଷତି।
ମେଳାପି ସ୍ୱଭାବର ସହିତ ସେ ମିଶୁଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ ମହେଶ୍ୱର ମହାନ୍ତି।
ସେ ଥିଲେ ସାଧାରଣ ମଣିଷଙ୍କ ପ୍ରତିନିଧି ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ରଖୁଥିଲେ। ଛାତ୍ର ନେତାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବାଚସ୍ପତି ଥିବାବେଳେ ଓଡ଼ିଶା ବିଧାନସଭାରେ ବିଭିନ୍ନ ସଂସ୍କାର ଆଣିବା କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭା ଯେଉଁ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା ତାକୁ ବନ୍ଦ କରାଇବା ପାଇଁ ସେ ସେତେବେଳେ ଆମର ଯେଉଁ କାର୍ଯ୍ୟ ବିଧି, କାର୍ଯ୍ୟ ପରିଚାଳନା ନିୟମ ଅଛି ତାର ପରିବର୍ତ୍ତନ କରେଇଛନ୍ତି। ତା ସହିତ ଯୁବକମାନେ ଯେମିତି ଅତି ସକ୍ରିୟତାର ସହିତ ବିଧାନସଭାରେ ଭାଗ ନେବେ ସେଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲେ ଏବଂ ଆମେ ଏକା ସାଙ୍ଗରେ 1995ରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।
ଶୁଣୁଥିଲେ ନିଶ୍ଚିତ ସତୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରହିଥିଲା, ଆମେ ମଧ୍ୟ ଦେଖୁଥିଲୁ ଯେ କିଭଳି ପ୍ରତିକ୍ରିୟା ରହିଥିଲା, ଯାହା କହୁଥିଲେ ବିକ୍ରମ କେଶରୀ ଆରୁଖ।
ମାଇକ୍ ଭାଙ୍ଗିଲା। ଆଗରୁ ମାଇକ୍ ଭାଙ୍ଗିବା ଗୋଟେ ପରମ୍ପରା କରିଦେଇଥିଲେ, ମାନେ ଖରାପ ପରମ୍ପରା। କ'ଣ କରାଯିବ? ଆମେ ବିଚାର କଲୁ। ଆମେ 2005ରେ ଆମେରିକା ଯାଇ ଆସିଥିଲୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଜପତି ମହାରାଜ ବି ଯାଇଥିଲେ, ରାଜଗୁରୁ ଯାଇଥିଲେ। ଗୋଟେ ହଣ୍ଟସଭିଲ୍ରେ ଆମେ ମନ୍ଦିର ପ୍ରତିଷ୍ଠା କରିଥିଲୁ। ପ୍ରଫେସର ଦିଗମ୍ବର ମିଶ୍ର ଯେ ପ୍ରବାସୀ ଓଡ଼ିଆଙ୍କର ପୁରୁଖା ନେତା ଥିଲେ ଏବଂ ସେ ତାଙ୍କୁ ଫୋନରେ ପଚାରିଲୁ ତାଙ୍କ ରୁମ୍ରୁ, ସେ ସଜେସନ ଦେଲେ ଯେ ଆମେରିକା ସିଷ୍ଟମ ଭଳି ଫାଇନ୍ କରିଦିଅ। ସେ ପଲିଟିକାଲ ସାଇନ୍ସ ପ୍ରଫେସର। ତେଣୁ ଆମେ ଫାଇନ୍ କଲୁ। ତାପରେ ଦେଖିବେ ବିଧାନସଭାରେ ଆଉ ମହେଶ୍ୱର ବାବୁ ସେଟାକୁ ନିଷ୍ପତ୍ତି ନେଲେ। ଲୁଲୁ ଅନ୍ୟମାନେ ଆସି ଚିଡ଼େଇଲେ, କହିଲେ, ମୋତେ ବି କହିଲା ଲୁଲୁ ଯେ ଭାଇ ମହେଶ୍ୱର ଭାଇ ଶୁଣୁନାହିଁ, ଖୁଚୁରା ପଇସା ଦେଇକି ପୁଣି ଗୋଟେ କଲେ ଡ୍ରାମା। କିନ୍ତୁ ମହେଶ୍ୱର ଅବିଚଳିତ ବିଧାନସଭା ବାଚସ୍ପତି ମାନ୍ୟବର, ଏବଂ ସେଇ ଧାରାରେ ଦେଖିବେ ଆଉ ମାଇକ୍ ଭାଙ୍ଗିନି। ଗୋଟେ ଛୋଟ ଉଦାହରଣ ଦେଉଛି। ତେଣୁ ସେ କାମ ଏବଂ ଅନୁଷ୍ଠାନ, ପବ୍ଲିକ ପ୍ରପର୍ଟି ଏ ପାଇଁ ଦୃଢ଼ ମନା ଥିଲେ କରିବା ପାଇଁ, ଏବଂ ଯେଉଁ କାମ କରୁଥିଲେ ନିଷ୍ଠାରେ, କିନ୍ତୁ ଆନ୍ତରିକତା ତାଙ୍କର ଥିଲା ଏବଂ ଭଲ ପାଇବା ଥିଲା। ପୁରୀବାସୀ ତାଙ୍କୁ ଭଲ ପାଉଥିଲେ, ଆମେମାନେ ତ ତାଙ୍କ ସାଙ୍ଗେ ନିବିଡ଼ ଭାବେ ଜଡ଼ିତ ଥିଲୁ। ତେଣୁ ତାଙ୍କର ବିୟୋଗ ନିଶ୍ଚୟ ଆମ ପାଇଁ, ଏମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ କ୍ଷତି ଏବଂ ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି।
ଶୁଣୁଥିଲେ ସ୍ୱାତି, ଯେଭଳି ଭାବରେ ବରିଷ୍ଠ ନେତା ବିଧାୟକ ଦେବୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ତାଙ୍କର ସମ୍ପର୍କ ରହିଥିଲା। ନିଶ୍ଚିତ ଭାବରେ।
ଦିବଂଗତ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ। ସେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ବାଚସ୍ପତି ଥିଲେ ଏବଂ ମୁଁ କ୍ୟାବିନେଟ୍ରେ ତାଙ୍କର କଲିଗ ଥିଲି। ବାଚସ୍ପତି ସେ ପ୍ରଥମେ ହେଲେ, ତାପରେ ମୁଁ ମଧ୍ୟ ବାଚସ୍ପତି ହେଲି। ତେଣୁ ତାଙ୍କର ଦେହାନ୍ତରେ ମୁଁ ମର୍ମାହତ। ତାଙ୍କର ସାଙ୍ଗରେ 2000 ମସିହାରୁ କାମ କରିବାର ମୋର ଅନୁଭୂତି ଅଛି। ତେଣୁ ଆଜି ଏହି କଷ୍ଟ ସମୟରେ ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ପରିବାରଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା, ଯେଉଁ ପ୍ରତିକ୍ରିୟା ମଧ୍ୟ ନିରଞ୍ଜନ ପୂଜାରୀ ବର୍ତ୍ତମାନ ଦେଉଥିଲେ, କିଛି ସମୟ ପୂର୍ବରୁ ଦେବୀ ମିଶ୍ର ମଧ୍ୟ ଦେଉଥିଲେ ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେ ବିଭିନ୍ନ ଆମେ ଆଜି ସକାଳଠୁ ପ୍ରତିକ୍ରିୟା ନେଉଛୁ ଏବଂ ସବୁ ନେତା ମନ୍ତ୍ରୀମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ରହିଛି, ଆପଣ ଦେଖିବେ ଯେ ଗୋଟିଏ କଥା, ଯେତେବେଳେ ସେ ଦାୟିତ୍ୱରେ ବଡ଼ ବଡ଼ ଦାୟିତ୍ୱରେ ରହିଥିଲେ, ଯେଭଳି ତାଙ୍କର ଦାୟିତ୍ୱ ନିର୍ବାହ ଥିଲା, ତା ଭିତରେ ଦେଖନ୍ତୁ ଆପଣ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଯେଉଁ ରହିଥିଲା ବିଧାନସଭାରୁ ବାହାରିଛି ଏବଂ ସିଧାସଳଖ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ସେ ପୁରୀ ଅଭିମୁଖେ ବାହାରିଛି। ଇଏ ହେଉଛି ଚିତ୍ର ଯେଉଁଠି ଆପଣ ଦେଖିପାରିବେ। ସାଥିରେ ମଧ୍ୟ ବିଧାୟକ ରହିଛନ୍ତି, ଯେଉଁ ସଞ୍ଜୟ ଦାସ ବର୍ମା ମଧ୍ୟ ରହିଛନ୍ତି, ଗୋପୀ ଦାସ ମଧ୍ୟ ରହିଛନ୍ତି, ସାଥିରେ ସେମାନେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ଯାଉଛନ୍ତି ପୁରୀ ଅଭିମୁଖେ, ଯାହା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି।
ଜନତା ଦଳ, ଆମେ କଂଗ୍ରେସ ଦଳ ସରକାରରେ ଥାଏ, ମୁଁ ଲାଗି ପୁରୀରୁ କୋଣାର୍କ ଯୋଉ ମେରିନ୍ ଡ୍ରାଇଭ୍ ମହେଶ୍ୱର ମହାନ୍ତି ଜାନକୀ ପଟ୍ଟନାୟକ ପାଇଁ ହେଇଛି, ମୁଁ ସାକ୍ଷୀ, ମାନେ ସ୍ପଷ୍ଟରେ ରହିଛି। ଏବଂ ପୁରୀ ବଡ଼ଦାଣ୍ଡ ଡେଭଲପମେଣ୍ଟ ଜାନକୀ ପଟ୍ଟନାୟକ ସମୟରେ, ପୁରୀ ବସଷ୍ଟାଣ୍ଡ ସେଇ ମହେଶ୍ୱର ମହାନ୍ତି। ଏକାଠି ଆମେ ରାଜ୍ୟର ବିକାଶ କରିଛୁ, ପୁରୀର ବିକାଶ କରିଛୁ, ଯାନିଯାତ୍ରା ରଥଯାତ୍ରା ଏକାଠି କାମ କରିଛୁ। ଗୋଟେ ଭଲ ଲୋକ ହରାଇଲୁ ଆଜି ଆମେ ସମସ୍ତେ ମର୍ମାହତ ଯେ ଗୋଟେ ସାନ ଭାଇ ଲକ୍ଷ୍ମଣ ଭଳିଆ।